ପାହାଡ଼ ଉପରେ ଗାଁ, ଗାଁରେ ପହଞ୍ଚିବାକୁ ହେଲେ ନାକେ ଦମ୍ ହେବାକୁ ପଡ଼େ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଦୁର୍ଗମ ଗାଁ କୌଣସି ସହର ଉପକଣ୍ଠର ଗାଁଠାରୁ କମ୍ ନୁହେଁ। ସତରେ କ'ଣ ଏମିତି ଗାଁ ଅଛି? ହଁ ଆଜ୍ଞା, ଅଛି। ସେ ଗାଁ ରହିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲକ୍ଷ୍ମୀପୁର ପଞ୍ଚାୟତରେ। ତେବେ ଆସନ୍ତୁ ଯିବା।
ଗାଁକୁ ନାହିଁ ରାସ୍ତା, ହେଲେ ଥରେ ଗାଁରେ ପହଞ୍ଚିଗଲେ ଆଉ ଫେରିବାକୁ ମନ ହେବନି। କାରଣ ଏମିତି ଗାଁ ଯୋଉଠି ସହରଠାରୁ ବି କିଛି କମ୍ ସୁବିଧା ନାହିଁ। ଦେଖନ୍ତୁ, ଗାଁ ମୁଣ୍ଡରେ କମ୍ୟୁନିଟି ହଲ୍। କମ୍ୟୁନିଟି ହଲ୍ କାନ୍ଥରେ ସଚେତନତାର ବାର୍ତ୍ତା, ଭିତରେ ଅତ୍ୟାଧୁନିକ ବ୍ୟବସ୍ଥା। ପିଲାଙ୍କ ପାଇଁ ପାଠ୍ୟପୁସ୍ତକ ଆଉ ବୟସ୍କଙ୍କ ପାଇଁ ପ୍ରୋଜେକ୍ଟରରେ ମନୋରଞ୍ଜନର ବ୍ୟବସ୍ଥା। ଏଠି ଛୋଟିଆ ପାର୍କ, ପିଲାଙ୍କ ପାଇଁ ଲାଗିଛି ଦୋଳି ଓ ସ୍ଲାଇଡର, ଭଲି ଖେଳିବା ପାଇଁ ସ୍ୱତନ୍ତ୍ର କୋର୍ଟ। ସୁନ୍ଦର ଓ ସୁବ୍ୟବସ୍ଥିତ ଏହି ଗାଁର ନାଁ ତୁବୁରୁଡା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଲକ୍ଷ୍ମୀପୁର ପଞ୍ଚାୟତରେ ରହିଛି ଏହି ଗାଁ। ବଣ ପାହାଡ଼ ଘେରା ଏହି ଗାଁକୁ ବାହାର ଲୋକେ ପହଞ୍ଚିବା ହେଉଥିଲା କଷ୍ଟକର, କିନ୍ତୁ ଏବେ ଏହି ଗାଁ ଜିଲ୍ଲା ପାଇଁ ପାଲଟିଛି ଉଦାହରଣ।
ଆମେ ଗାଁ ସଫେଇ ଆଉ ଭଲିବଲ ଗ୍ରାଉଣ୍ଡ ଆଉ ମିନି ପାର୍କ ଆଉ ତିଆରି କରୁଛୁ। ତା ବାଦେ ଆହୁରି ଗାଁରେ ଯେଉଁ ଅଳିଆ ଆବର୍ଜନା ପଡ଼ୁଛି, ସେଟା ଡଷ୍ଟବିନ୍ ମଧ୍ୟ ତିଆରି କରିଛୁ। ଆଉ ଏ ଦ୍ୱାରା ସଚିନ ସାର୍ ଆସିବା ଦ୍ୱାରା କିଛି ଆମେ ସଚେତନ ହେଇକି।
ଗ୍ରାମ ବିକାଶ ସାଙ୍ଗରେ ଏମାନେ କାମ କରିବା ପରେ ଗୋଟିଏ ୱାଟର ଟ୍ୟାଙ୍କ କରିଛନ୍ତି। ୱାଟର ସପ୍ଲାଇ ପ୍ରତି ଘରକୁ ଯାଇଛି। ସମସ୍ତଙ୍କ ଘରେ ପାଇଖାନା, ଗାଧୁଆ ଘର ନିର୍ମାଣ ହୋଇଛି। ସମସ୍ତେ ବର୍ତ୍ତମାନ ବିଶୁଦ୍ଧ ପାଣି ପାଉଛନ୍ତି। ଆଉ ବଳକା ପାଣିରେ ଯେଉଁ ଗ୍ରାଭିଟି ସୋର୍ସରୁ ପାଣି ଆସିଛି, ସେଥିରେ ତାଙ୍କର କିଛି ପରିବା ଚାଷ ବି କରୁଛନ୍ତି।
ପରିମଳ ଓ ପରିଚ୍ଛନ୍ନତାକୁ ନେଇ ଗାଁ ଲୋକେ ବେଶ୍ ସଚେତନ। ଗାଁ ମୁଣ୍ଡରେ ତିଆରି ହୋଇଛି ଡଷ୍ଟବିନ୍, ଯେଉଁଠି ସବୁ ଲୋକେ ଅଳିଆ ପକାଉଛନ୍ତି। ଜଳ ସଂରକ୍ଷଣ ମଧ୍ୟ କରାଯାଉଛି। ଏକ ଦୁର୍ଗମ ଗାଁକୁ ସହରୀ ଢାଞ୍ଚାରେ ଗଢ଼ି ତୋଳିବା ପଛରେ ରହିଛି ହିମାଚଳ ପ୍ରଦେଶର ଜଣେ ଇଞ୍ଜିନିୟରିଂ ଛାତ୍ର ସଚିନ କୋର୍ଲାଙ୍କ ପ୍ରଚ୍ଛନ୍ନ ଭୂମିକା। ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରାମ ବିକାଶରେ ଷ୍ଟୁଡେଣ୍ଟ ଫେଲୋସିପ୍ କରୁଥିବା ସଚିନ ଡୁବୁରୁଡା ଗାଁରେ ପହଞ୍ଚିବା ପରେ ଏହାକୁ ଡିଜିଟାଲାଇଜେସନ କରିବାକୁ ଚିନ୍ତା କରିଥିଲେ। ଗାଁ ଲୋକଙ୍କୁ ଏକଜୁଟ କରି ଏସବୁ ବ୍ୟବସ୍ଥା କରାଇଛନ୍ତି ସଚିନ। ତେବେ ଗାଁକୁ କିଭଳି ଭଲ ରାସ୍ତା ଖଣ୍ଡେ ତିଆରି ହେବ, ସେଥିପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
तो एक हमने एक्टिविटी निकाली 45 डेज की, हमसे गांव, गांव से हम। तो इस एक्टिविटी का मेन उद्देश्य था कि गांव को डेवलप करना एक ओवरऑल मोड में। एंड then दूसरा इनका इशू था सड़क का। तो इन्होंने बेसिकली पार्क बनाया, गांव में ग्राउंड बनाया, फिर कम्युनिटी हॉल बनाया। तो एक पूरा ओवरऑल इन्होंने डेवलप किया।
ମୋର ବି ଏଠି ଅନୁଭୂତି ଅଛି। ସେତେବେଳେ ଚାଳ ଘର ଥିଲା। ଗ୍ରାମିକ ଆସିଲା ପରେ କିଛି କିଛି ଡେଭଲପ୍ କରିଛି। ଡେଭଲପ୍ କଲା ପରେ ବି ଆହୁରି ଆଜି ପର୍ଯ୍ୟନ୍ତ କୌଣସି ରାସ୍ତା ହେଇନାହିଁ। ଏହାପରେ ମୁଁ ଲୋକମାନଙ୍କ ସାହାଯ୍ୟରେ ମୁଁ ଲୋକ ପ୍ରତିନିଧି ହେଇକି ଆସିଛି। ମୁଁ ଆଗାମୀ ଦିନରେ ଏ ଗାଁ ପାଇଁ ବୋଲିକି ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇକି ଯାଉଛି ଯେ ନିଶ୍ଚିତ ଭାବରେ ରୋଡ ରାସ୍ତା ପାଇଁ।
ଆଦିବାସୀ ଗାଁର ସହରୀ ରୂପ, ସବୁଜ ଓ ଶାନ୍ତ ପରିବେଶକୁ ଅଧିକ ରୁଦ୍ଧିମନ୍ତ କରିଛି ଗାଁର ଚିତ୍ରିତ ରୂପ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।